ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ସିଂଘାପଡ଼ା ପଞ୍ଚାୟତର ଖୁଣ୍ଟୁବନ୍ଧ ଗ୍ରାମରେ ଏପର୍ଯ୍ୟନ୍ତ ମିଳିପାରିନି ଆବାସ ଯୋଜନା। ଏବେ ବହୁତ ପରିବାର ଦୁଃଖରେ କଟୁଛି ଜୀବନ ଏବଂ ଯେତେଥର କହିଲେ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଦିନ ଗଡ଼ି ଚାଲିଛନ୍ତି ସରକାର ଓ ପ୍ରଶାସନ। ଏମିତି ଏକ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଖୁଣ୍ଟୁବନ୍ଧ ଏବଂ ଗୋଛାବେରୀ ଗ୍ରାମରେ। ଏନେଇ ସବୁ ଆଲୋଚନା କରିବା ପାଇଁ ପହଞ୍ଚିଥିଲେ ଆମ ରିପୋର୍ଟର ନିରଞ୍ଜନ ଦାସ। ଦେଖନ୍ତୁ ଏ ଖବର।
ଘର।
ଏ ବହୁତ ଦିନ, 4-5 ବର୍ଷ ଭାଗିଗଲା ମଣ୍ଡୁରୁ ଘର। ଆର୍ଥିକ ଅବସ୍ଥା କିଛି ନାହିଁ। ପିଲାପିଲି ତାଙ୍କର ପରିବାର ଧରିକି ପୋଷଣ ଜୀବନ ଯାପନ କରୁଛନ୍ତି। ଆଙ୍କୁ ଦେବାର ଶକ୍ତି ନାହିଁ। ତେଣୁ ଏ ଭତ୍ତା ଟିକେ, ଏଇ ଯେଉଁ ପଇସା ଟିକେ ପାଉଛି, ଏଥିରୁ ଛଟପଟ କରିକି ଆମକୁ ଯାହା ଟିକେ କହୁଛି ଯିବାକୁ, ପାଣି ଟିକେ ଆଣିବାକୁ କ୍ଷମତା ନାହିଁ ତାର। ଆମେ ବି ବାଟରେ ଯାଉଥିବୁ ଆସୁଥିବୁ, ଟିକେ ପାଣି ଟିକେ ଆଣୁ, ସେଇ ଅବସ୍ଥାରେ ସେ ଚଳୁଛି କରୁଛି।
ପୋଷ୍ଟ ସିଂହପଡ଼ା ଆଉ ବ୍ଲକ ଖଣ୍ଡପଡ଼ା, ଜିଲ୍ଲା ନୟାଗଡ଼।
କ'ଣ କହିବେ, ଆପଣଙ୍କର କ'ଣ ଅଭିଯୋଗ ଅଛି?
ଇନ୍ଦିରା ଆବାସ କୌଣସି ମିଳୁନି। କୌଣସି ଘର ଦ୍ୱାର ଆମର ଆଜ୍ଞା ଭାଙ୍ଗି ଯାଇଛି। କୌଣସି ଘରର ସୁବିଧା ଆମକୁ ଦେଉନାହାନ୍ତି, ସୁଯୋଗ ଦେଉନାହାନ୍ତି। କହୁଛନ୍ତି ସମସ୍ତଙ୍କୁ ମିଳୁଛି ବୋଲିକା, କିନ୍ତୁ ଆମର କୌଣସି ଆର୍ଥିକ ସାହାଯ୍ୟ କିଛି ଦେଉନାହାନ୍ତି କି କୌଣସି ଘର କରିବା ପାଇଁ ଆମକୁ ନାମ ବି ଚଢ଼ଉନାହାନ୍ତି। ଯଦି ସିରିଏଲ୍ ଥିବ, ତାହେଲେ ପଛରେ ନେଇ ପକାଇ ଦେଉଛନ୍ତି। ଆଜ୍ଞା, ଆମେ ଗରିବ ଲୋକ, ଆମେ କୌଣସି ଅଧିକାର ଆମେ ପାଇପାରୁନୁ। ଆଉ ସେମାନେ ଆମକୁ ଏମିତି ଅସହାୟ ଅବସ୍ଥାରେ ରଖିଛନ୍ତି ଆଉ।
କେତେ ବର୍ଷ ହେଲାଣି ବର୍ତ୍ତମାନ ଏମିତି ସମସ୍ୟା ହେଉଛି?
ଆଜ୍ଞା, ମୋତେ ଆଜ୍ଞା 15-20 ବର୍ଷ ହେଲାଣି ଆଜ୍ଞା ମୁଁ ରହିଛି ଏମିତି। ଆମ ବାପା ଥିଲେ, ସେମାନେ ବି ଚାଲିଗଲେ। ଏଇ ଅବସ୍ଥାରେ ଆମେ ପଡ଼ି ରହିଛୁ ଆଜ୍ଞା। ଆଉ
ପୁଅ ଝିଅ ପିଲା ଥିଲା କେତେ ଆପଣଙ୍କର?
ଆଜ୍ଞା, ତିନୋଟି ଝିଅ। ଆଉ କୌଣସି ରୋଜଗାର ନାହିଁ, ଆମେ ବେକାର ଆଜ୍ଞା। ମୁଁ କୌଣସି ଚାକିରି ବାକିରି ମୋର ନାହିଁ, ଆଉ ତେଣୁ ମୁଁ ବେକାର ହେଇକି ରହିଛି ଆଉ।
ଆମର ଇଏ କହିଲେ 1 ନମ୍ବର ୱାର୍ଡ଼ରେ ଅମକର ପୁଅ ନା ଗଣେଶ ରଣାର ଆସିଛି ଇନ୍ଦିରା ଆବାସ। ଆଉ ତାପରେ ପରେ ଇଲେକ୍ସନ୍ ଆସିଗଲା। ଇଲେକ୍ସନ୍ ଆସିଗଲା ନା, ହଉ ଇଲେକ୍ସନ୍ ସରୁ, ଆମେ ସେ କଥାଟା ବୁଝିବା। ଆଉ ବୁଝିବା ବୁଝିବା ବୋଲି ହେଲା।
ଆଉ ବୁଝିଲେନି
ତାପରେ କିଏ କହିଲା ଦିଅ 10,000, କିଏ କହିଲା ଦିଅ ଇଏ, ଏମିତି ହେଇକି ଆଉ ଦେଇପାରିଲୁନୁ।
ଦେଇପାରିଲୁନି।
ଗରିବ ଲୋକ କେଉଁଠୁ ଏତେ 10,000 20,000 ଆଣିବୁ? ଦେଇପାରିଲୁନୁ।
ଆପଣଙ୍କୁ ମାଗିଲେ 20,000, 10,000, 20,000 ଟଙ୍କା ଦେଲେ ହିଁ ଆପଣ ଘର ପାଇବେ ବୋଲି।
କ'ଣ କହିବୁ, ଏ ତ ଖଣ୍ଡିଆ କୁଡ଼ିଆରେ ଆମେ ପଡ଼ିଛୁ। ଆମର ଇନ୍ଦିରା ଆବାସ ନାହିଁ, ଆମର କିଛି ନାହିଁ। ଆଉ ସମସ୍ତେ ଆସୁଛନ୍ତି, କହୁଛନ୍ତି ହଁ କରିଦେବୁ, ଆଉ କେହି କରିଦେବାର ନାହିଁ। ଆଉ ଏମିତି ହଇରାଣ ହେଇକି ପଡ଼ିଛୁ ସେମିତି ବର୍ଷା ପବନ ଇଏରେ ଖରାରେ, ଆଉ କ'ଣ କରିବୁ?
କ'ଣ ପାଇଁ ସେ କରୁନାହାନ୍ତି, କ'ଣ କାରଣ ଅଛି?
ପଇସା ପତ୍ର କହୁଛନ୍ତି ଆମେ ଦେଇପାରୁନୁ, ଗରିବ ଲୋକ, ଆମେ ତ ଖାଇବାକୁ ମୁଠେ ପାଇପାରୁନୁ, ଆଉ ଦବୁ କୋଉଠୁ?
ଏମିତି କେତେ ବର୍ଷ ହେଇଗଲାଣି ଆପଣଙ୍କର?
ଏମିତି ହେଇଗଲାଣି 10-12।
10-12 ବର୍ଷ ହେଇଗଲାଣି, ଆପଣ ଏପର୍ଯ୍ୟନ୍ତ ପାଇନାହାନ୍ତି। ଆପଣ ଭୋଟ କେତେ ବର୍ଷ ହେଲା ଦେଲେଣି?
ମୁଁ ତଥାପି 20 ବର୍ଷ ହେଲା ବାହାଘର ହେଲାଣି, 20 ବର୍ଷ ହେଲା ଦିଆହେଉଛି।
ମେଘ ପବନ ସବୁ ଘର 60 ବର୍ଷର ପୁରୁଣା ଛାତ, କାଠ ଛାତ ସବୁ ଭୁଶୁଡ଼ା ଭୁଶୁଡ଼ି ଲାଗିଗଲା। ତାକୁ ମରାମତି କରି ପଇସା ପତ୍ର ଏମିତି କିଛି ଅସୁବିଧା ସକାଶେ ମୁଁ ଏମ୍ଏଲ୍ଏକୁ ଡାକିକି ଦେଖେଇଛି, ମ୍ୟାଡ଼ାମକୁ ଦେଖେଇଛି।
ଏମ୍ଏଲ୍ଏ ଆସିଥିଲେ? କ'ଣ ନା ଏମ୍ଏଲ୍ଏଙ୍କ ନାଁ କ'ଣ?
ଅନୁଭବ।
ଅନୁଭବ ଆସିଥିଲେ, ସେ କ'ଣ କହି ଗଲେ?
କହିଲେ ମୁଁ ଦସ୍ତଖତ ଦେଇଦେଉଛି, ନେଇକି ବିଡ଼ିଓଙ୍କୁ ଦେବ। ମୁଁ ଏଇଟା ବିଡ଼ିଓକୁ ଦେଇଥିଲି।
କେତେ ବର୍ଷ ହେଲାଣି ଏଇ ଭିତରେ, କେତେ ବର୍ଷ ହେଇଗଲାଣି?
ଏବେ ତ ସେ 2-3 ବର୍ଷ ଆଗରୁ ହେଇଥିଲା। ଏଇ ଏମ୍ଏଲ୍ଏକୁ କହିବା 2 ବର୍ଷ ହେଇଗଲାଣି।
2 ବର୍ଷ ହେଇଗଲାଣି। କେହି ଆଉ ତାପରେ କେହି ଆସିନାହାନ୍ତି ଏଠି?
ନାଇଁ, ପୁଣି ବିଡ଼ିଓଙ୍କ ପାଖକୁ ଗଲି, ବିଡ଼ିଓ କହିଲେ ମୁଁ ଏଣେ ନୟାଗଡ଼ ପଠେଇବି।
ଆପଣ ଏତେ ବଡ଼ ଘର ଏକୁଟିଆ ରହୁଛନ୍ତି, ପୁଅ ଝିଅ କୋଉଠି ଅଛନ୍ତି?
ସେ କିଏ ପୁରୀ, କିଏ କଟକ, ସେ ତ ଆସୁନାହାନ୍ତି ପଇସା। ମୁଁ ଏଠି ରହିଛି କେବଳ।
ଆପଣ କେମିତି କ'ଣ ଖାଉଛନ୍ତି ଏଠି, କେମିତି କ'ଣ ରହୁଛନ୍ତି?
ଭତ୍ତା ପୁଞ୍ଜିକ ରୋଷେଇ କରୁଛି ଏଠି।
ଏବେ କ'ଣ କହିବା ପାଇଁ ଚାହିଁବେ ଆପଣଙ୍କର ଘରଟା?
ଘରଟା ଟିକେ କେମିତି ମରାମତି କରି ବାସ୍ ଇଏ କରିଦେଲେ ମୁଁ ଉପକୃତ ହେବି।
ଆପଣ ଏଇ ଗାଁର ବାସିନ୍ଦା, କ'ଣ କହିବେ ବର୍ତ୍ତମାନ ଯେଉଁ ଆମର ଏଇ ଅବସ୍ଥା ଅଛି ବୃଦ୍ଧଙ୍କର, ଘର ତାଙ୍କୁ ମିଳିପାରୁନି?
ତାଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି ଆଉ ସେ ବଡ଼ ଅସୁବିଧାରେ ସେମାନେ ସେ ବୃଦ୍ଧ ଲୋକଟି ଚଳୁଛନ୍ତି। ଆଉ ତାଙ୍କର ପୁଅ ପାତିମାନେ ଯାହା ଅଛନ୍ତି ସେମାନେ ପଚାରୁନାହାନ୍ତି। ଆଉ ତାଙ୍କୁ କେମିତି ଗୋଟେ ସାହାଯ୍ୟ, ଘର କେମିତି କରିବେ, ତାଙ୍କୁ ଟିକେ ସାହାଯ୍ୟ, ଆର୍ଥିକ ସାହାଯ୍ୟ ମିଳିଲେ।
ତ ବାରମ୍ବାର କହିବା ସତ୍ତ୍ୱେ ବି ପ୍ରଶାସନ ଶୁଣୁନାହାନ୍ତି। ବିଧାୟକ ଆସିଥିଲେ, ପ୍ରତିଶ୍ରୁତି ଦେଇକି ବି ଯାଇଥିଲେ। ଏଇ ବିଷୟରେ କ'ଣ କହିବେ ଆପଣ?
ଆଜ୍ଞା, ସେମିତି ଆସୁଛନ୍ତି, ସେମିତି ଯାଉଛନ୍ତି, ସେମିତି କରୁଛନ୍ତି ଆଉ କିନ୍ତୁ କୌଣସି ତାଙ୍କୁ ସାହାଯ୍ୟ ମିଳୁନି। ହଁ ବୋଲି କହିକି ଯାଉଛନ୍ତି, କିନ୍ତୁ କୌଣସି ସାହାଯ୍ୟ ତାଙ୍କୁ ମିଳୁନି।
ଖୁଣ୍ଟୁବନ୍ଧ, କ'ଣ କହିବେ, ଆପଣଙ୍କର ଅଭିଯୋଗ କ'ଣ ଅଛି?
ଏଇ ଇନ୍ଦିରା ଆବାସ ପାଇଁ କହୁଛୁ।
କାହାକୁ କହିଲେଣି ଏ ବିଷୟରେ?
ହଁ, କୁହାହେଲାଣି।
କାହାକୁ କହିଛନ୍ତି?
ବର୍ଥରେ ବି ଯାଇଥିଲି ଯେ ନାହିଁ, ଫେରିକି ଆଇଲି ଆରି ପାଖରୁ। କହିଲା ନାହିଁ ଏଠି।
ମାନେ ଶୁଣୁନାହାନ୍ତି, କ'ଣ ପାଇଁ ଶୁଣୁନାହାନ୍ତି?
କେଜାଣି, ଜାଣିଛି।
ଆପଣ ଭୋଟ ଦଉଛନ୍ତି ତ? ଭୋଟ ଦେଲା ବେଳେ ସବୁ ଆସୁଛନ୍ତି, କିନ୍ତୁ ତାପରେ ଆଉ ଦେଖା ମିଳୁନି କାହାର।
ନା।
ଆପଣଙ୍କୁ କେତେ ଥର ଏମିତି ପ୍ରତିଶ୍ରୁତି ଦେଲେଣି କରିବା ପାଇଁ?
ହଁ, କଲେଣି।
କେତେ ଥର?
6-7 ବର୍ଷ, 10 ବର୍ଷ ହେଲା।
10 ବର୍ଷ ହେଲାଣି। କେତେ ତାଙ୍କୁ ଲଗାନ୍ତୁ, ସେ କହିବେ। କେତେ ବର୍ଷ ହେଲାଣି?
10-12 ବର୍ଷ ହେଲା ଏମିତି କଲେଣି। ହଁ, ଆମେ କରିଦେବୁ, ଆମେ କରିଦେବୁ, ସବୁ କରିଦେବୁ।
ସେ
ସାର୍, ଆମେ ତ ମୁଁ ତ ଆସିଲିଣି 42-43 ବର୍ଷ ହେଲା ଯେ ଏଠି ଆମେ ଏଇ ଖଣ୍ଡିଆ କୁଡ଼ିଆରେ ପଡ଼ିଛୁ ପଛକେ ଆମ ପାଇଁ କିଛି ନାହିଁ, ନା ଇନ୍ଦିରାବାସ ନା କ'ଣ କିଛି, କେଉଁ ଯୋଜନା ନାହିଁ।
ଏଇ ବିଷୟରେ ଆପଣ କାହାକୁ ଜଣେଇଥିଲେ?
ଜଣେଇଛୁ।
କେତେ ଥର ଜଣେଇଛନ୍ତି?
ଜଣେଇଛୁ, ସରପଞ୍ଚ ଇଏ ସମସ୍ତଙ୍କୁ ବି ଜଣେଇଛୁ, ହେଲେ
ଯେତେ ଆସୁଛନ୍ତି ଏତେ।
କିନ୍ତୁ ପ୍ରତିଶ୍ରୁତି ଦଉଛନ୍ତି, ତାପରେ ଆଉ ଆସୁନାହାନ୍ତି, କିଛି କରୁନାହାନ୍ତି।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଖୁଣ୍ଟୁବନ୍ଧ ଗାଁ ଜଗନ୍ନାଥ ସାହୁ ଜଣକ ବୃଦ୍ଧ ଅତି ଦୟନୀୟ ଅବସ୍ଥାରେ କାଳକାବତୀ କରୁଛନ୍ତି। ଅତି ଭଙ୍ଗା ଘରେ ଦୁର୍ଦିନ ଅବସ୍ଥାରେ ଦିନ କାଟୁଛନ୍ତି। ପୁଅ ବୋହୂ ଥିଲେ ମଧ୍ୟ ତାଙ୍କୁ ପଚାରୁନାହାନ୍ତି। ସେ ଭୁବନେଶ୍ୱର, କଟକରେ ରହୁଛନ୍ତି। ଏହି ଘର ଭଙ୍ଗା ସମ୍ପର୍କରେ ସ୍ଥାନୀୟ ବିଧାୟକ ଏବଂ ଜିଲ୍ଲା ପ୍ରଶାସନ ଏବଂ ବିଡ଼ିଓଙ୍କୁ ଗୁହାରି କରୁଥିଲେ ମଧ୍ୟ ତାଙ୍କ ଗୁହାରି କେହି ଶୁଣୁନାହାନ୍ତି, ନା ତାଙ୍କ ପାଖକୁ କିଏ ଆସୁଛନ୍ତି ଇନକ୍ୱାରି କରିବା ପାଇଁ, କେହି ମଧ୍ୟ ଆସୁନାହାନ୍ତି। ଯଦି ଏଭଳି ଅବସ୍ଥାରେ ସେ ରହିବେ, ତାହେଲେ ଅବସ୍ଥା ଅତି ଦୟନୀୟ ଅବସ୍ଥା ସୃଷ୍ଟି ହେବ। ନୟାଗଡ଼ ଜିଲ୍ଲା ଖୁଣ୍ଟୁବନ୍ଧ ଗାଁରୁ ନିରଞ୍ଜନ ଦାସ, ଟାଇମ୍ସ ଓଡ଼ିଆ।